ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଘା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ପୂର୍ଣ୍ଣିମାଙ୍କ ମା ପୂର୍ଣ୍ଣିମାଙ୍କୁ ଗୋଟେ ହାର ପିନ୍ଧାଉଥିବେ, ସେତେବେଳେ ପୂର୍ଣ୍ଣିମା କହିବେ, "ମା, ଏ ଗହଣା ତ ତୁମେ ମୋର ବାହାଘରରେ ଦେଇଥିଲ, ହେଲେ ଏ ହାରଟି କିଏ ଦେଇଛନ୍ତି?" ତାପରେ ପୂର୍ଣ୍ଣିମାଙ୍କ ମା କହିବେ, "ଏ ହାରଟି ତୋର ଶାଶୁ ତୋତେ ପଠେଇଛନ୍ତି ତୋର ଆଶୀର୍ବାଦ ପାଇଁ।" ତାପରେ ପୂର୍ଣ୍ଣିମା ଇମୋସନାଲ୍ ହେଇଯିବେ। ହେଲେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣିମାଙ୍କ ମା କହିବେ, "ନା ନା ନା ନା, ଆଉ ନାହିଁ, ଆଉ ନାହିଁ। ତୁ ଜୀବନରେ ବହୁତ କାନ୍ଦିଛୁ, ଆଉ ଏବେ କାନ୍ଦିବୁନି। ଏବେ ତୁ ଯଦି କାନ୍ଦିବୁ, ତାହେଲେ କେବେ ତୁ ହସିବୁ?" ହେଲେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ପୂର୍ଣ୍ଣିମା ହସିଦେବେ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ କେମିତି ଲାଗିଲା? ମାନେ ପୂର୍ଣ୍ଣିମାଙ୍କ ମା କଥା ଶୁଣି ମୋତେ ଭାରି ଭଲ ଲାଗିଲା। ଏମିତି ମାଟିଏ ହେଲେ ବହୁତ ଖୁସି ଲାଗେ। ଯାହା ହଉ, ପୂର୍ଣ୍ଣିମାଙ୍କ ମୁହଁରେ ପୁଣି ଥରେ ହସ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଆଉ ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।